କବାଟ କିଏ ଖୋଲିଲା ବେ? ବୈଜ୍ଞାନିକ ପଦ୍ଧତିରେ ଏଇ କବାଟ ମୁଁ ଲଗେଇଛି, କାଇଦାରେ ଟେକିବୁ କାଇଦାରେ ପେଲିବୁ। ଏକୁ ଟେକିକି ପେଲିଲା କିଏ ବେ? କିଏ ପେଲ? ଏଠି ବୋତଲ ଫାଙ୍କା, ଗ୍ଲାସ ଫାଙ୍କା, କବାଟ ଦେଇଛି। ହଁ, ରତନୀ ବୋଧେ ଠୋପେ ମାରିଦେଇକି ଭିତରେ ଶୋଇଛି, ଗରାଙ୍କ ପାଇଁ ଇଏ କବାଟଟାକୁ ସେଇ ଖୋଲିଛି। ହଉ ହଉ, ଶୋଉ ଶୋଉ ଶୋଉ। ଇଏ ମୁଁ ପଦ ଦଳା ପଡ଼ିନେ ସାପ ଗାତରୁ ବାହାରିଲା ଭଳିଆ ବିଳି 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 ହେଇକି ବାହାରିବ। ଆଉ ଏ ରତନୀ, ରତନୀ ଗଜ ଗମନି ତୁଲ ବନି ଦାମର ଘରଣୀ। ଏ ହେ ରତନୀ ଗଜ ଗମନି ତୁଲ ବନି ଦାମର ଘରଣୀ। ଆଣିଛି ତୋ ପାଇଁ ନାଲିଆ ପାଣି, ପାଟିରେ ବାଜିଲେ ହବ ତୁ ରାଣୀ। ରତନୀ ଗଜ ଗମନି ତୁଲ ବନି ଦାମର ଘରଣୀ। ଏ ରତନୀ!
ହେ, କିଏ ବେ ତୁ ଯୋଗଣିଖିଆ ବାଡ଼ି ପଡ଼ା ରଇ ଚୋଡ଼ା ଝାଡ଼ା ମନ୍ତିଆ? ଏଠି ଆସି ମେଣ୍ଢାକ ଭଳିଆ ରଡ଼ି ପକଉଛି। ଆଜି ଦୋକାନ ଖୋଲା ଯିବନି, ଆଜି ତ ପୁରା ଫୁଲ ବୋବାଲ।
ବେ, ଆଜି କ'ଣ ଓଲଟା ଫୁଙ୍କୁଛି? ଓହ, ମୋ ଉପରେ ରାଗିଛି, ଗରାଖ ଫେରି ଯାଇଛନ୍ତି, ଜିନିଷ ପାଇନାହାନ୍ତି, ସେଇଥିପାଇଁ ରାଗି। ହଉ ହଉ, ରାଗୁ ରାଗୁ, ମତେ କ'ଣ ମାନଭଞ୍ଜନ କରି ଆସେନି କି? ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀ ରେ।
ହେ, ଚୁପ୍ କର। କେଡ଼େ ନିର୍ଲଜ୍ଜ ଟିକରେ, ମନା କଲା ପରେ ବି ନିଜକୁ ଟିକେ ସମ୍ଭାଳି ପାରୁନୁ। ଏଠି ଆସି ବୁଲା ଷଣ୍ଢ ଭଳିଆ ରଡ଼ି ପକଉଛି। ତତେ ବା କହିଲି ଆଜି ଦୋକାନ ଖୋଲା ଯିବନି, ଫେରିଯା ଫେରିଯା।
ଆଜି ଏମିତି ବାଣ କମାଣ କାହିଁ ଫୁଟଉଛି ବେ? ଏଇ ଘଟଣା କିଛି ଘଟିଛି। ଘଟଣାଟା କ'ଣ ଘଟିପାରେ?
ହା ହା।
କିଏ ବେ? ଇଏ ପିମ୍ପୁଡ଼ି ଗାତରୁ ଓଇ ବାହାରିଲା କାହିଁକି?
ହା ହା।
କିଏ?
ହା ହା। ଶଳା କି କ୍ଷୀର ଏ! ଶଳା ଜୀବନର ଅନେକ ଦେଶୀ ଗାଈ କ୍ଷୀର ପିଇଛି, ହେଲେ ଜର୍ସି ଗାଈ କ୍ଷୀର ବାସ୍ତବିକ ଚମତ୍କାର। କି ଅଠା ଏ! ହା ହା।
ଏଟା ଏମିତି କାହିଁ ହଉଛି? ମାଟିଆ ବାବୁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆପଣ ଏଠି ଘଟଣା କ'ଣ?
ଆମେ ହେଲୁ ପୋଲିସ ବାଲା, ବୁଝିଲ ନା? ହଁ ହଁ।
ଏମିତି କାହିଁ ହଉଛି?
ଏଠି ସେଠି ସବୁଠି ଆମେ ବିନା ଦ୍ୱିଧାରେ ଢୁକି ଯାଇପାରୁ, ହେଲେ ତମେ କୁଆଡ଼େ ହେଇଛ?
ନାଇଁ ଆଜ୍ଞା, କଥା କ'ଣ କି, ରତନୀର ମା ମରିବା ପୂର୍ବରୁ ରତନୀକି ମୋରି ଜିମା ଦେଇକି ଯାଇଥିଲା। ମୁଁ ମଝିରେ ମଝିରେ ଏମିତି ଆସେ ତା ଭଲ ମନ୍ଦ ବୁଝିବା ପାଇଁ। ହେଲେ ଆପଣ ଏଠି ଭିତରୁ
ହଁ ହଁ।
ଏମିତି କାହିଁ ହଉଛି?
ଅୟୋ, ଏଠି ଗୋଟେ ଏମିତିଆ ଜିନିଷ ରଖିଛ, ମତେ ତ କାହିଁ ଆଗରୁ କହିନା।
ଜିନିଷ? କି ଜିନିଷ ଆଜ୍ଞା?
ରତନୀ ଗାଈର କ୍ଷୀର।
ରତନୀ ଗାଈ, ରତନୀ ଗାଈ।
ଆରେ ସେ କ'ଣ ଏମିତି ସେମିତି ଗାଈ ହେଇଛି କି? ଫୁଲ ଜର୍ସି ଗାଈ।
ହେଁ, ଜର୍ସି ଗାଈ?
ଆଉ
କାଇଁ ଜର୍ସି ଗାଈ କାଇଁ? କାଇଁ କାଇଁ ବା?
ଜର୍ସି ଗାଈ, ରୁହ ରୁହ ରୁହ, ଜର୍ସି ଗାଈ ଆସୁଛି, କାହିଁ ବ୍ୟସ୍ତ ହଉଛ? ଆସୁଛି ଆସୁଛି।
ଆରେ କାଇଁ ବା ଗାଈ କାଇଁ ବା? କୋଉଠି ବା ଗାଈ, ଜର୍ସି ଗାଈ?
ଇରେ କି ମୁସ୍କିଲ ଲୋକ ତମେ!
ମୁଁ ଟିକେ ଦେଖନ୍ତି।
ଇରେ ଗାଈ ଲୁଗାପଟା ପିନ୍ଧୁଛି, ଲୁଗାପଟା ପିନ୍ଧି ସାଇଲେ ସିନା ଆସିବ।
ଗାଈ ଲୁଗାପଟା ପିନ୍ଧ,
ହଁ।
ଗାଈ ଲୁଗାପଟା ପିନ୍ଧୁଛି ବେ? ଗାଈ କୋଉଠି ଲୁଗାପଟା ପିନ୍ଧେ? ମୋ କାନ ଉଠିବା ଦିନ ଠାରୁ ଏ କଥା ମୁଁ ଶୁଣି ନାହିଁ।
ହଁ।
ଏମିତି କାହିଁକି ହଉଛି?
ଅୟୋ, ଏ କ'ଣ ଏମିତି ସେମିତି ଗାଈ ହେଇଛି? ଆ ପୁରା ପା ଜର୍ସି। ତମ ଭଳିଆ ପା ଆହୁରି ଲୋକ ମତେ ପଚାରିବେ, କହିବେ ଗାଈ କାହାର? ମୁଁ କହିବି ଏ ଗାଈ ହେଉଛି ରତନୀର। ତମେ ଯାହା କୁହ ପଚାନନ ବାବୁ।
ହା ହା ହା, ପଚାନନ ନୁହେଁ, ପଞ୍ଚାନନ।
ହଁ, ସେଇ ପଚାନନ, ପଚାନନ ବାବୁ, ଯାହା କୁହ ଗାଈଟା ପୁରା କଞ୍ଚା ବୟସୀ, କ୍ଷୀରଟା ରାବିଡ଼ି ଠାରୁ ଆହୁରି ଅଠା।
ଆଚ୍ଛା, ଏଇ ମାଟିଆ ବାବୁ, ସତ କହିଲ, ଘଟଣାଟା କ'ଣ ଘଟିଲା?
ହଁ ହଁ।
ଏଟା ଏମିତି କାହିଁକି ହଉଛି?
ଅୟୋ, ଅନେଇଲ, ଟୋଟାଲ ଗାଈ ଉଲଗ୍ନ ହେଇ ଠିଆ ହେଲା।
ହଁ।
ଟୋଟାଲ ମୁଁ ମୁହଁ ଲଗେଇକି
ମାଟିଆ।
ଏମିତି କ'ଣ ହିଟ୍ ହଉଛ? ଚିହ୍ନିଛ ମତେ କି? ମତେ ଚିହ୍ନିଛ? ମୁଁ ହେଲି ହରିପୁର ଥାନାର ଅଲ୍ ଇନ୍ ଅଲ୍। ମୁଁ ହୋମଗାର୍ଡ, ମୁଁ ସବୁ କନେଷ୍ଟବଳ, ମୁଁ ସବ୍ ଇନ୍ସପେକ୍ଟର, ମୁଁ ଇନ୍ସପେକ୍ଟର, ମୁଁ ଥାନା ଇନଚାର୍ଜର ବି ମୁଁ।
ରହରେ ପୁଅ, ଦୁଷ୍ମନ୍ତ ପାଇକରାଇ ମୋ ଝିଅର ଖାସ ଲୋକ, ବଦଳି ହେଇ ଆସନ୍ତୁ ହରିପୁର ଥାନାକୁ, ତାପରେ ତ ଚାକିରି ଖାଇଦେବି ରେ ପୁଅ।
ହଁ ହଁ ହଁ।
ଆରେ, ଏମିତି କାହିଁ ହଉଛି?
ଅಯ್ୟୋ, ଦେଖିଲ ଦେଖିଲ, ତମ ପାଟିରେ ମାଛି ପଡ଼ିଗଲା ନା କଣ?
ନାଇଁ ନାଇଁ, ତମ ମୁଣ୍ଡରୁ ଗୋଟେ ଚୂଳ ଉଡ଼ିକି ପଡ଼ିଗଲା। ଥୋଇ। ଆଚ୍ଛା, ସତ କହିଲେ, ଘଟଣା କ'ଣ ଘଟିଲା?
ହଁ ହଁ।
ଏମିତି କାହିଁକି ହଉଛି ଇଏ?
ଅಯ್ୟୋ, ଗାଈ କ୍ଷୀର ମାନେ ପୁରା ଅଠା, ଆଉ ପୁରା ମନ ଶାନ୍ତି ହେଇଗଲା, ପେଟ ପୁରା ପୁରିଗଲା। ଆଉ ତମେ ତ ବୃଦ୍ଧ ହେଲଣି, ତମକୁ 60 କ୍ରସ୍ କଲାଣି, ତମ ଦେହରେ ଆଉ ଗାଈ କ୍ଷୀର ହଜମ ହବନି, ଗ୍ୟାସ୍ ହେଇଯାଇପାରେ, ପେଟ ଫମ୍ପେଇବ, ନହେଲେ ଡାଇରିଆ ହେଇଯାଇପାରେ। ତମେ ଗୋଟେ କାମ କର। ହଁ ହଁ ହଁ।
ଏମିତି କାହିଁକି ହଉଛି ଇଏ?
ତମେ ଗୋଟେ କାମ କର, ଯାଇକିରି ମିଶ୍ରି ପାଣି ଗୋଟେ 2 ଗ୍ଲାସ, ନହେଲେ ଗୋଟେ 2ଟା ପଇଡ଼ ଛକରୁ ପିଇଦେବ, ବୁଝିଲ ନା? ପେଟ ଥଣ୍ଡା ହେଇଯିବ, ହେଲା? ବ୍ୟସ୍ତ ହୁଅନା।
ଏ ମଉସା, ମଉସା, ତମେ? ମଉସା, ତମେ ସେତେବେଳେ ଆସି ଡାକ ପକଉଥିଲ? ହେ, ମୁଁ ତ ଭାବିଲି କୋଉ ବୁଲା ଷଣ୍ଢ ବୋଧେ ଆମ ଘର ଆଗରେ ଆସି ପଇଁତରା ମାରୁଛି।
ହଁ, ଘର ଭିତରେ ଯେତେବେଳେ ଜର୍ସି ଗାଈ ରଖିଲୁଣି, ବୁଲା ଷଣ୍ଢ ଆସିବେନି ଆଉ କ'ଣ ବାଘ ସିଂହ ତୋ ଘରକୁ ଆସିବେ?
ହଁ ହଁ।
ଏଇଟା ଏମିତି କାହିଁକି ହଉଛି?
No, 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 ବୁଲା ଷଣ୍ଢ ନୁହଁ। ଅନେଇଲ, ଜର୍ସି ଗାଈକି ହାଇବ୍ରିଡ୍ ଇଞ୍ଜେକ୍ସନ ଦରକାର। ସେ ଦାୟିତ୍ୱ ମୁଁ ନେଲି, ତମେ ଆଉ ଟେନସନ୍ ନିଅନା, ହେଲା? ତମେ ଟେନସନ୍ ନିଅନା। ରତନୀ, ରତନୀ, ମୁଁ ଯାଉଛି, ବୁଝିଲ ନା?
ହୁଁ।
ମୁଁ ଏଥର ଆଉ ସବୁଦିନ ଆସିପାରିବିନି, ଥାନାରେ ଡ୍ୟୁଟି ସାରେ ଛାଡ଼ିବିନି। ମୁଁ ସପ୍ତାହକୁ ଥରେ ଆସିବି, ହେଲା? ହଁ ହଁ।
ଏମିତି କାହିଁକି ହଉଛି ଇଏ?
ଆଉ ସେଦିନ ଗାଈ ଫୁଲ ମୋର। ରତନୀ, ଖରାଇବନି, ହେଲା? ଖରାଇବନି, ମୁଁ ଯାଉଛି, ହେଲା? ରତନୀ, ଯାଉଛି। ପଚାନନ ବାବୁ। ହଁ ହଁ।
ଏମିତି କାହିଁ ହଉଛି? ସେ ମାଟିଆକୁ କି କ୍ଷୀର ଦେଲୁ ଲୋ? ସେ କ'ଣ କହିଲାଣି ସପ୍ତାହକୁ ଥରେ ଲେଖା ଆସିବ।
କ୍ଷୀର ମୁଁ କୋଉଠୁ ଆଣିବି ଯେ? ହୁସ୍କି ସହିତ ରମ୍କୁ ପଞ୍ଚ କରି ପିଆଇ ଦେଲି, ଆଉ ତମର ସେ ଦେଶୀରୁ ଟିକିଏ ଚଖେଇ ଦେଲି, ତାପରେ ମାଟିଆ ତ ପୁରା ଫୁଲ ବବାଲ।
ହେଇ, ତିନି ପ୍ରକାର ମାଲ ତାକୁ ଚଖେଇ ଦେଇଛୁ, ସେଇଥିପାଇଁ ସେ ଏମିତି ହଉଛି।
ହୁଁ। ତମେ ବୁଝୁନ କାହିଁକି ଯେ? ସେମାନେ ହେଲେ ଥାନାବାଲା, ତାଙ୍କୁ ହାତରେ ନ ରଖିଲେ ଆମେ କ'ଣ ବେପାର କରିପାରିବା?
ହେଲେ ତାକୁ ହାତରେ ରଖୁ ରଖୁ ମୋ ଭେଳା ବୁଡ଼ିଯିବ ନେଇଦେଲୁ।
ହେ ୟୁ, ଏମିତି କଥା ତମେ କେମିତି କହିପାରୁଛ ଯେ?
ଓ,
ତମକୁ ଛାଡ଼ି ମୁଁ କ'ଣ ରହିପାରିବି? ତାପରେ ମୋ ବୋଉ ମଲାବେଳେ ମତେ ପରା ତମ ଜିମା କରିଦେଇ ଯାଇଛି। ତମକୁ କ'ଣ ମୁଁ ଏତେ ଶୀଘ୍ର ପର କରିପାରିବି?
ତୁ ଏତିକି କହିଦେଲୁନି ଯେ ମୋ ବୟସକୁ ପୁରା 30 କି ଫେଡ଼ିଦେଲୁ। ସେ ମାଟି ଅଧ ପାଇଁ କ୍ଷୀର ଥିଲା, ମୋ ବେଳକୁ ପନା ଶୁଖିଗଲା। ଇଏ ଗାଈ କାହାର ବେ?